ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆପଣମାନେ ତ ମଟନ୍ ବହୁତ ଜାଗାରେ ଟ୍ରାଏ କରିଥିବେ, ଥରେ ଏହିପରି ଭାବେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଓଡ଼ିଆ ଘରର ମଟନ୍ ରେସିପି, ଏହାର ସ୍ୱାଦ ପୁରା ଭୋଜି ପରି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଘରର ମଟନ୍ ରେସିପି। ମଟନ୍ ରେସିପି ପାଇଁ ମୁଁ ଏଠି 1 କେଜିର ମଟନ୍ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମଟନ୍ ନେଇପାରିବେ। ଏବେ ଆସନ୍ତୁ ମଟନ୍କୁ ଆମେ ମ୍ୟାରିନେଟ୍ କରିନେବା। ସେଥିରେ ମୁଁ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ଏବେ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ନେଇପାରିବେ। ସେଥିରେ ମୁଁ ଏଡ଼୍ କରିନେଉଛି ଲଙ୍କା ଗୁଣ୍ଡ ଏବଂ କାଶ୍ମୀର ଚିଲି। ସେଥିରେ ମୁଁ ଏଡ଼୍ କରିନେଉଛି ଗୋଟା ଗରମ ମସଲା। ଆପଣମାନେ ଆପଣଙ୍କ ହିସାବରେ ସେସବୁ ନେଇପାରିବେ। ଆପଣମାନଙ୍କ ପାଖରେ ଯଦି ଗୁଣ୍ଡ ମସଲା ବି କିଛି ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ସେଥିରେ ମୁଁ ଅଳ୍ପ ସୋରିଷ ତେଲ ପକାଇ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି ମଟନ୍ ସହିତ। ମଟନ୍କୁ ଭଲ ଭାବେ ମିଶାଇ ସାରି ତାକୁ ସାଇଡ଼ରେ ରଖିଦେବା ଅଧଘଣ୍ଟା ପାଇଁ। ଏବେ ଆସନ୍ତୁ ମଟନ୍ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେଇଛି। ସୋରିଷ ତେଲ ହିଁ ଆପଣମାନେ ୟୁଜ୍ କରିବେ। ମୁଁ ଏଠି ମୋ ହିସାବରେ ତେଲ ନେଇଯାଇଛି। ଆମେ ଏଠି ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ଆମେ ପକାଇ ନେବା ତେଜପତ୍ର ଏବଂ ଗୋଟା ଗରମ ମସଲା ଏବଂ ଗୋଟା ଗୋଲମରିଚ। ଏବେ ସେ ସବୁକୁ ତେଲରେ ପକାଇ ଭଲ ଭାବେ ଭାଜି ନେବା। ଏହି ଗୋଟା ମସଲା ଗୁଡ଼ିକୁ ଭଲ ଭାବେ ତେଲରେ ଛାଡ଼ିଦେବା, ଯାହାଫଳରେ କି ଏହାର କଲର୍ ପୁରା ଚେଞ୍ଜ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ଆମେ ଏଡ଼୍ କରିନେବା ପିଆଜ। ଆପଣମାନେ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ଏଠି 1 କେଜିର ମଟନ୍ ପାଇଁ ଏତିକି ପିଆଜ ନେଇଛି। ଆପଣମାନେ ଅଧିକା ବି ନହେଲେ କମ୍ ବି ନେଇପାରିବେ। ଏବେ ସେ ସବୁ ପିଆଜକୁ ଭଲ ଭାବେ ତେଲରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଆଜ ଗୁଡ଼ିକ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିନେବା। ମୁଁ ଏଠି ରସୁଣ ଏବଂ ଅଦାକୁ ଶିଳରେ ଅଲଗା ଅଲଗା ପେଷ୍ଟ କରିନେଇଥିଲି। ଆପଣମାନେ ଯେତେବେଳେ ବି ମଟନ୍ ରେସିପି କରୁଛନ୍ତି, ଆପଣମାନେ ଥରେ ଟ୍ରାଏ କରନ୍ତୁ ଶିଳରେ ବାଟିବା ପାଇଁ, ଆଉ ତା'ର ଟେଷ୍ଟ କେମିତି ଆସୁଛି ଆପଣମାନେ ନିଶ୍ଚୟ ଜାଣିପାରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମେ ଯେଉଁ ପକାଇଥିଲେ ରସୁଣର ବଟାକୁ ପିଆଜ ସହିତ ଭଲ ଭାବେ କଷି ନେବା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଅଦା। 2 ମିନିଟ୍ ରସୁଣକୁ ଭଲ ଭାବେ ପିଆଜ ସହିତ କଷି ସାରିବା ପରେ 2 ମିନିଟ୍ ପରେ ମୁଁ ଏଇଠି ଅଦା ବଟା ହିଁ ପକାଇଛି। ତାକୁ ଭଲ ଭାବେ ରସୁଣ ପିଆଜ ସହିତ ମିଶାଇ ନେବା। ଏହି ଓଡ଼ିଆ ଘରର ମଟନ୍ ରେସିପିଟି ଆପଣମାନେ ଶିଳରେ ହିଁ ବାଟି ରାନ୍ଧନ୍ତୁ ଆଉ ଏହାର ଟେଷ୍ଟ ପୁରା ଭୋଜି ପରି ହିଁ ଆସିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ଦେଇପାରିବେ। ଏହି ମସଲାଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବେ ସେଥିରେ ମୁଁ ଅଳ୍ପ ଏଡ଼୍ କରିନେଉଛି ପାଣି। ଏବେ ସେସବୁକୁ ଭଲ ଭାବେ ମିଶାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ଯାହାଫଳରେ କି ପିଆଜ ରସୁଣର ଅଦା ତା ଗନ୍ଧଟା ଉଡ଼ିଯିବ ଆଉ ତା ଯାହାର କି ତେଲ ବି ତାକୁ ଛାଡ଼ି ଆସିବ ମସଲାରୁ। ଏବେ ଦେଖନ୍ତୁ, ତେଲ ସେଥିରୁ ଛାଡ଼ି ଆସିଲାଣି। ଏବେ ସେଥିରେ ଏଡ଼୍ କରିନେବା କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀ କଲର୍ ବହୁତ ଭଲ ଆସିବ। ଏବେ ତାକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଆପଣମାନେ ତରକାରୀ ରାନ୍ଧିଲା ବେଳେ ମସଲାକୁ ଯେତେ ଭଲ ଭାବେ କଷିବେ, ତରକାରୀର ସ୍ୱାଦ ତାଠୁ ଡବଲ୍ ଆସିବ। ଏହା ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମସଲାକୁ ଭଲ ଭାବେ କଷି ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ। ଆପଣମାନେ ଆପଣଙ୍କ ହିସାବରେ ଟମାଟୋ ଦେବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଟମାଟୋକୁ ସିଝିବା ପାଇଁ ବି ଛାଡ଼ିବା। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବେ ମିଶାଇ ନେଇଛି। ଏବେ ତାକୁ ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ଟମାଟୋଟି ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ଏବଂ ମସଲାକୁ ପାଣି ଯେଉଁ ଆମେ ଏଡ଼୍ କରିଥିଲେ, ତାକୁ ପାଣି ମରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଧୀରେ ଧୀରେ ମରିବାକୁ ଲାଗିଲାଣି, ତାର କଲର୍ ବି ଉପରକୁ ଆସିଲାଣି। ଏବେ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଦେଖାଗଲାଣି। ଆମେ ଏବେ ମସଲାକୁ ଭଲ ଭାବେ କଷି ନେବା, ଯାହାଫଳରେ କି ମଟନର ତାର ଟେଷ୍ଟଟି ଡବଲ୍ ଆସିବ। ଏବେ ଦେଖନ୍ତୁ, ମସଲା ଉପରେ ଅଳ୍ପ ଅଳ୍ପ ତେଲ ବି ଭାସିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ମଟନ୍ ମସଲା। ଆପଣମାନଙ୍କ ପାଖରେ ଯଦି ଅନ୍ୟ କିଛି ମସଲା ଗୁଣ୍ଡ ଅଛି, ପକାଇ ପାରିବେ। ଆପଣମାନେ ଯେହେତୁ ମଟନ୍ ରାନ୍ଧୁଛନ୍ତି, ମିଟ୍ ମସଲା ହିଁ ପକାଇବାଟା ହିଁ ଭଲ ହେବ।
ଏବେ ମସଲା ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ମଟନକୁ। ଏବେ ଦେଖନ୍ତୁ, ମଟନକୁ ମସଲା ଉପରେ ପକାଇ ସାରି ଭଲ ଭାବେ ତାକୁ କଷି ନେବା, ଯାହାଫଳରେ କି ମସଲା ଗୁଡ଼ିକ ମଟନରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ମଟନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବେ ମିଶାଇ ନେଲି, ଯାହାଫଳରେ କି ମସଲାଟି ମଟନରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ ମଟନ ସାଙ୍ଗରେ ମିଶାଇ ସାରିବା ପରେ ଏବେ ମୁଁ କଭର୍ ଦେଇଦେଲି। 10 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମଟନରୁ କେମିତି ପାଣି ବାହାରିବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମଟନରୁ ପାଣି ବାହାରିବାକୁ ଲାଗିଲାଣି। ଏହି ମଟନକୁ ଭଲ ଭାବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏବେ ଦେଖନ୍ତୁ, ମୁଁ ଏଠି ମଟନକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ତା'ର ପାଣି ଭଲ ଭାବେ ମରିଯାଇଛି ଆଉ ମଟନର କଲର୍ ବି କେତେ ସୁନ୍ଦର ପଳେଇ ଆସିଛି। ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇ ଦେଉଛି। ଏବେ ଦେଖନ୍ତୁ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କଭର୍ ଦେଇ ଦେଇଥିଲି। ଏବେ ମଟନ୍ ଅଳ୍ପ ଅଳ୍ପ ସିଝିଗଲାଣି। ମୁଁ ତାକୁ ଆଉ ଏମିତି 2-3 ଥର ଏପଟ ସେପଟ କରି ନେଉଛି। ଦେଖନ୍ତୁ, ମଟନଟି ଅଳ୍ପ ଅଳ୍ପ ସିଝିଗଲାଣି। ଆମେ ସେଥିରେ ଏଡ଼୍ କରିନେବା ଭଜା ଆଳୁ। ମୁଁ ଭଜା ଆଳୁକୁ ଆଗରୁ ଭାଜି ରଖିଥିଲି। ଏବେ ସେଥିରେ ମୁଁ 4ଟି କଞ୍ଚା ଲଙ୍କାକୁ ଏଡ଼୍ କରିନେଉଛି। ତାକୁ ଭଲ ଭାବେ ମଟନ୍ ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ଏହି ମଟନ୍ ଏବଂ ଆଳୁକୁ ଆମେ ଯେଉଁ ପକାଇଥିଲେ, ଏବେ ତାକୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝେଇ ନେବା। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆଉ ଥରେ ତାକୁ ଏଇଭଳି ଭାବେ ଘାଣ୍ଟି ନେଉଛି। ଆପଣମାନେ ଥରେ ଥରେ ମଝିରେ ମଝିରେ ଘାଣ୍ଟି ନେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଅଳ୍ପ ଟିକେ ପାଣି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଆଗରୁ ଚର୍ବି କିଛି ବାଛି ରଖିଥିଲି, ଏହି ଚର୍ବିକୁ ପକାଇ ନଥିଲି। ଏବେ ଏହି ଚର୍ବିକୁ ଆମେ ପକାଇ ନେବା ଏହି ମଟନ୍ ସହିତ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ ଆଉ ତା'ର ତେଲ ଅଂଶ ବି ଉପରକୁ ଉଠି ଆସିବ ଆଉ ତାକୁ ବହୁତ ଟେଷ୍ଟ ବି ଲାଗିବ। ଏବେ ମୁଁ ତାକୁ ବହୁତ ଭଲ ଭାବେ ମିଶାଇ ନେଉଛି ଏହି ଚର୍ବିକୁ ମଟନ୍ ସହିତ। ଆମେ ଏଠି ମଟନରେ ଚର୍ବି ପକାଇ ସାରିବା ମାତ୍ରେ ଏବେ ଆମେ ତାକୁ ଖୋଲାରେ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମୁଁ ସେଥିରେ ଟିକେ ଅଳ୍ପ ପାଣି ଏଡ଼୍ କରିଦେଲି, ଯାହାଫଳରେ କି ମଟନର ଚର୍ବିରୁ ତେଲ ଭଲ ଭାବେ ବାହାରି ଆସିବ, ଉପରକୁ ଉଠିଯିବ। ଏବେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ସେଥିରେ ଏଡ଼୍ କରିନେଉଛି ମିଟ୍ ମସଲା। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଓଡ଼ିଆ ଘରଙ୍କ ଭଳି ମଟନ୍ କଷା। ଏବେ ଦେଖନ୍ତୁ, ମଟନ୍ର କଲର୍ କେତେ ସୁନ୍ଦର ପଳେଇ ଆସିଛି, ପୁରା ଭୋଜି ଭଳି। ଆମେ ଯେଉଁ ପଛରେ ପକାଇଥିଲେ ମଟନ୍ର ଚର୍ବିକୁ, ଏବେ ସେଥିରେ ଦେଖନ୍ତୁ କେତେ ସୁନ୍ଦର ଭାବେ ତେଲ ଉଠି ଆସିଛି ଆଉ ତାର କଲର୍ ବି କେତେ ସୁନ୍ଦର ଦେଖାହେଉଛି, ପୁରା ଭୋଜି ଭଳି। ଏବେ ଦେଖନ୍ତୁ, ମଟନ୍କୁ ଝୋଳ କରିବା ପାଇଁ ଏବେ ସେଥିରେ ମୁଁ ଏଡ଼୍ କରିନେଲି ଗରମ ପାଣି। ଏହି ଗରମ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଥରେ ଏହିପରି ଶିଳବଟା ଏବଂ ଘରୁଆ ଷ୍ଟାଇଲ୍ ମଟନ୍ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୋର ଯେତିକି ବି ନୂଆ ନୂଆ ଭିଡ଼ିଓ ଯିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମଟନ୍ଟି ପୁରା ପରଫେକ୍ଟ ଭାବେ ବନିଯାଇଛି। ତାର କଲର୍ କେତେ ସୁନ୍ଦର ପଳେଇ ଆସିଛି ଆଉ ତାର ଗ୍ରେଭି ବି ବହୁତ ସୁନ୍ଦର ଆସିଛି। ଆପଣମାନେ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଆପଣମାନେ ଥରେ ଏହିପରି ଶିଳବଟା ଓଡ଼ିଆ ଘରର ମଟନ୍ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।